ଜୟ ଜଗନ୍ନାଥ, ନମସ୍କାର। ମେଡିକାଲ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଅଲ୍ ନିଟ୍ ଆସ୍ପିରାଣ୍ଟ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ 7/5/2023ରେ ନିଟ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ NTA ତରଫରୁ ଅଫିସିଆଲି ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରାଯାଇଛି। ପୂର୍ବରୁ ତ ଏକ୍ଜାମ୍ ସିଟି କେବଳ ଡିକ୍ଲେୟାର ହେଇଥିଲା। ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଯେଉଁ ଫର୍ମ ଫିଲ୍ଅପ୍ କଲାବେଳେ କେଉଁ ସିଟି, ଯେଉଁ ତିନି ଦୁଇଟି ସିଟି ଦେଇଥିଲେ, କେଉଁ ସିଟି ତାଙ୍କର ସେଣ୍ଟର ଅଛି, ସେ ସିଟି ଜଣାପଡ଼ିଥିଲା। ବର୍ତ୍ତମାନ ଡିଟେଲ୍ସ ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଆଡ଼ମିଟ୍ କାର୍ଡ଼କୁ ନେଇ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇପାରିବେ। ଷ୍ଟୁଡେଣ୍ଟସ୍ ମାନେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ଏବଂ ଆଡ଼ମିଟ୍ କାର୍ଡ଼ର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ଅଛି, ଭିଡ଼ିଓ ଡିସ୍କସନ୍ କରିବା। ପ୍ରଥମେ ଷ୍ଟୁଡେଣ୍ଟସ୍ ମାନେ neet.nta.nic.in ସାଇଟ୍କୁ ଯିବେ। ସେଠୁ ଗଲା ପରେ ତଳକୁ ଆସିବେ। ତଳକୁ ଦେଖିବେ, ଗୋଟେ କ୍ୟାଣ୍ଡିଡେଟ୍ ଆକ୍ଟିଭିଟିଜ୍ ଅଛି। କ୍ୟାଣ୍ଡିଡେଟ୍ ଆକ୍ଟିଭିଟିଜ୍ରେ ଆପଣଙ୍କୁ download admit card NEET UG 2023 city display ଅଛି ଦୁଇଟି ଯାକ। ଷ୍ଟୁଡେଣ୍ଟସ୍ ମାନେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କରିବେ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ଓକେ ଅପସନ୍ସ ମାଗିବ। ଓକେ ଅପସନ୍ ମାଗିଲା ପରେ ଆପଣଙ୍କୁ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ନିଟ୍ର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିବେ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ସେମାନଙ୍କୁ ଗୋଟିଏ ଆପ୍ଲିକେସନ୍ ନମ୍ବର ମିଳିଥିବ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ କନଫର୍ମେସନ୍ ପେଜ୍ ଥିବ, ସେ କନଫର୍ମେସନ୍ ପେଜ୍ର ଗୋଟେ ଆପ୍ଲିକେସନ୍ ନମ୍ବର ଥିବ। ସେ ଆପ୍ଲିକେସନ୍ ନମ୍ବରକୁ ସେଥିରେ ଏଣ୍ଟ୍ରି କରିବେ। ତାପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଜର ଡେଟ୍ ଅଫ୍ ବାର୍ଥ, ଯେଉଁ ଡେଟ୍ ଅଫ୍ ବାର୍ଥକୁ ସେମାନେ ନିଟ୍ର ଫର୍ମ ଫିଲ୍ଅପ୍ ଟାଇମ୍ରେ ଅପଲୋଡ଼ କରିଥିଲେ, ସେଇ ଡେଟ୍ ଅଫ୍ ବାର୍ଥକୁ ସେମାନେ ସେଠି ମେନସନ୍ କରିବେ। ତାପରେ ଏଣ୍ଟର ସିକ୍ୟୁରିଟି ପିନ୍ ଦେବେ। ଏଣ୍ଟର ସିକ୍ୟୁରିଟି ଦେଲା ପରେ ଆପଣଙ୍କୁ ଓକେ କଲା ପରେ ଷ୍ଟୁଡେଣ୍ଟସ୍ଙ୍କର ଆଡ଼ମିଟ୍ କାର୍ଡ଼ ଡିସପ୍ଲେ ହେବ। ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ। ଆଡ଼ମିଟ୍ କାର୍ଡ଼ଟି ତିନି ପେଜ୍ରେ ଆସିବ। ପ୍ରଥମ ପେଜ୍ରେ ଷ୍ଟୁଡେଣ୍ଟସ୍ମାନଙ୍କର ଆଡ଼ମିଟ୍ କାର୍ଡ଼ ସେମାନଙ୍କର ରୋଲ୍ ନମ୍ବର ଥିବ, ଯେଉଁ ରୋଲ୍ ନମ୍ବର ମାଧ୍ୟମରେ ସେମାନେ OMR ସିଟ୍ରେ ମେନସନ୍ କରିବେ। ଆଣ୍ଡ ତାଙ୍କର ଆପ୍ଲିକେସନ୍ ନମ୍ବର ଥିବ, ଷ୍ଟୁଡେଣ୍ଟସ୍ଙ୍କର ନାଁ ଥିବ, ଷ୍ଟୁଡେଣ୍ଟସ୍ଙ୍କର ଫାଦର୍ସ ନେମ୍ ଥିବ, ତାଙ୍କର ଜେଣ୍ଡର ଥିବ, କ'ଣ ମିଳିଥାଏ, ଡେଟ୍ ଅଫ୍ ବାର୍ଥ ଥିବ, ସେମାନଙ୍କର କେଉଁ କ୍ୟାଟାଗୋରୀ, ଯେତେବେଳେ ସେମାନେ ନିଟ୍ର ଫର୍ମ ଆପଣମାନେ ଫିଲ୍ଅପ୍ କରିଥିଲେ, ସେତେବେଳେ ସେମାନେ କେଉଁ କ୍ୟାଟାଗୋରୀକି ମେନସନ୍ କରିଥିଲେ, ଯେଉଁ କ୍ୟାଟାଗୋରୀ ପାଇଁ OBC ହେଉ, EWS ହେଉ କିମ୍ବା SC, ST, ଯେଉଁ କ୍ୟାଟାଗୋରୀ ଆପଣମାନେ ସେଠି ମେନସନ୍ କରିଥିଲେ ଆଣ୍ଡ ତା'ର ସାର୍ଟିଫିକେଟ୍ ଅପଲୋଡ଼ କରିଥିଲେ, କେଉଁ କ୍ୟାଟାଗୋରୀ ଆପଣମାନେ ଆସୁଛନ୍ତି, NTA ତରଫରୁ ଆକ୍ସେପ୍ଟ କରାଯାଇଛି, ସେ କ୍ୟାଟାଗୋରୀ ମଧ୍ୟ ସେଥିରେ ଆପଣଙ୍କର ମେନସନ୍ ଆସିବ। ଯେଉଁ କ୍ୟାଟାଗୋରୀ ଆପଣଙ୍କର ଆସିଛି ଆଡ଼ମିଟ୍ କାର୍ଡ଼ରେ, ସେଇ କ୍ୟାଟାଗୋରୀ ଆପଣଙ୍କର ଡେଟା ବି ଆସିବ। ସେଇ କ୍ୟାଟାଗୋରୀ ବେସିସ୍ରେ ହିଁ ଆପଣମାନେ କାଉନସିଲିଂ ଫଲୋ କରି ଆପଣଙ୍କର ଆଡ଼ମିସନ୍ ନେଇପାରିବେ। ତାପରେ ଆପଣଙ୍କର ଷ୍ଟେଟ୍ ଅଫ୍ ଏଲିଜିବିଲିଟି, କେଉଁ ଷ୍ଟେଟ୍ ଆପଣ ଏଲିଜିବିଲିଟି ହେଉଛନ୍ତି, ସେ ମଧ୍ୟ ଆପଣଙ୍କର ଆସିବ। ଦେନ୍ ଆପଣଙ୍କର କେଉଁ ଟାଇମ୍ରେ ରିପୋର୍ଟିଂ କରିବେ, ସେ ମଧ୍ୟ କେତିକି ଟାଇମ୍ରେ ଆପଣ ରିପୋର୍ଟିଂ କରିବାକୁ ପଡ଼ିବ। ସବୁ ପିଲାଙ୍କର ଅଲଗା ଅଲଗା ଟାଇମ୍ ଅଛି। କାହାର 11ଟା ଟାଇମ୍ ଅଛି, କାହାର 12ଟା ଟାଇମ୍ ଅଛି, କାହାର 12ଟା 30 ଟାଇମ୍ ଅଛି। ଅଲଗା ଅଲଗା ଷ୍ଟୁଡେଣ୍ଟସ୍ଙ୍କର ଅଲଗା ଅଲଗା ଟାଇମ୍ ଅଛି। ସେଇ ଟାଇମ୍ ଭିତରେ ଆପଣଙ୍କର ରିପୋର୍ଟ ଟାଇମ୍ କେତେ ଦିଆହେଇଛି, ସେଥି ପର୍ଯ୍ୟନ୍ତ ଆପଣ ରିପୋର୍ଟିଂ କରିପାରିବେ। ଏକ୍ଜାମ୍ ଟାଇମ୍ ଦିଆଯାଇଛି 2ଟାରୁ 5ଟା 20 ଭିତରେ ଏକ୍ଜାମ୍ ଟାଇମ୍ ହେବ। ପ୍ଲସ୍ ପିଲାଙ୍କର କେଉଁଠି ସେଣ୍ଟର ସେମାନଙ୍କର ପଡ଼ିଛି, କେଉଁ ପର୍ଟିକୁଲାର ସିଟିର ସେଣ୍ଟର ନାଁ ମଧ୍ୟ ମେନସନ୍ କରାଯାଇଛି, ତା'ର ଲୋକେସନ୍ ମଧ୍ୟ ମେନସନ୍ କରାଯାଇଛି, ପିନ୍କୋଡ଼୍ ମଧ୍ୟ ଦିଆଯାଇଛି, ଯାହାଫଳରେ କି ଷ୍ଟୁଡେଣ୍ଟସ୍ ମାନେ ବିଫୋର୍ ଏକ୍ଜାମ୍ ପୂର୍ବରୁ ସେ ସେଣ୍ଟରରେ ସେମାନେ ପହଞ୍ଚି ପାରିବେ। ଏବଂ ଆଡ଼ମିଟ୍ କାର୍ଡ଼ ତଳେ ତିନୋଟି ବକ୍ସ ଅପସନ୍ ଅଛି। ଗୋଟିଏ ବକ୍ସରେ ଷ୍ଟୁଡେଣ୍ଟସ୍ ମାନଙ୍କର ସିଗ୍ନେଚର୍ ଦିଆହେଇଛି। ଷ୍ଟୁଡେଣ୍ଟସ୍ ମାନେ ସିଗ୍ନେଚର୍ କେତେବେଳେ ମାରିବେ? ଇନଭିଜିଲେଟରଙ୍କ ପାଖରେ ଯେତେବେଳେ ଏକ୍ଜାମ୍ ହଲ୍କୁ ଷ୍ଟୁଡେଣ୍ଟସ୍ ମାନେ ପଶିବେ, ପଶିଲା ପରେ ଇନଭିଜିଲେଟରଙ୍କ ଫ୍ରଣ୍ଟରେ ସେଠି ତାଙ୍କର ସିଗ୍ନେଚର୍ ମାରିବେ and left hand thumb impression ସେମାନେ ଦେବେ। ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ଆପଣମାନେ ଆଗରୁ ଦେଇଥିବେ। ଆଣ୍ଡ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ସେହି ଆଡ଼ମିଟ୍ କାର୍ଡ଼ର ଲେଫ୍ଟ ସାଇଡ଼୍ରେ ପେଷ୍ଟ କରିବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋ ଯେଉଁ ପେଷ୍ଟ କରିବେ, ଯେଉଁ ଫଟୋ ଆପଣ ନିଟ୍ର ଫର୍ମ ଫିଲ୍ଅପ୍ ଟାଇମ୍ରେ ଅପଲୋଡ଼ ମାରିଥିଲେ, ଯେଉଁ ଫଟୋ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଶୋ କରୁଛି, ସେ ସେମ୍ ଫଟୋଟି ଆପଣମାନେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିଟ୍ କାର୍ଡ଼ର ଫାର୍ଷ୍ଟ ପେଜ୍ର ଲେଫ୍ଟ ସାଇଡ଼୍ରେ ଗୋଟିଏ ପେଷ୍ଟ କରିବେ। ଦେନ୍ ଆପଣଙ୍କୁ ଗୋଟେ ସେକେଣ୍ଡ ପେଜ୍ ଆସିବ। ସେକେଣ୍ଡ ପେଜ୍ରେ ଆପଣମାନେ ଦେଖିବେ, ଯେତେବେଳେ NEET application form fill up କରିଥିଲେ, ସେ ସମୟ ଗୋଟେ post card size photo upload କରିଥିଲେ। ସେ ସେମ୍ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋକୁ ଆଉ ଗୋଟେ ଫଟୋ ଆମେ ସେଥିରେ ଆପଣମାନଙ୍କୁ କହିଥିଲୁ ଯେ ଆପଣ ପୋଷ୍ଟ କାର୍ଡ଼ ସାଇଜ୍ ଦୁଇରୁ ତିନୋଟି ରଖିଥିବେ, ଗୋଟିଏ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ମଧ୍ୟ ସେଥିରେ ଆପଣମାନେ ପେଷ୍ଟ କରିବେ। ପେଷ୍ଟ କଲା ପରେ ତଳେ ମଧ୍ୟ ସେଠି ଆପଣଙ୍କର ସିଗ୍ନେଚର୍ ଅଛି ଆଣ୍ଡ ଲେଫ୍ଟ ସାଇଡ଼୍ରେ ଇନଭିଜିଲେଟର ସିଗ୍ନେଚର୍ ଅଛି ଏବଂ ତଳେ ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣଙ୍କୁ ଏଇ ଦୁଇଟି ପେଜ୍ ମଷ୍ଟ ନେଇକି ଯିବାକୁ ପଡ଼ିବ ଏକ୍ଜାମ୍ ହଲ୍ ଭିତରକୁ। ଦେନ୍ ଆପଣଙ୍କ ତାପରେ ଗୋଟେ ଥାର୍ଡ଼ ପେଜ୍ ଅଛି। ଥାର୍ଡ଼ ପେଜ୍ରେ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି। ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଆପଣ ଥାର୍ଡ଼ ପେଜ୍କୁ ଡାଉନଲୋଡ଼ କରନ୍ତୁ ଏବଂ ତା ଭିତରେ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଇନଷ୍ଟ୍ରକ୍ସନ୍ ଭଲ ଭାବରେ ପଢ଼ନ୍ତୁ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମ୍ ହଲ୍ ଭିତରେ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। କିଛି ଆମେ ସର୍ଟଲି ଆପଣମାନଙ୍କୁ କହିଦେଉଛୁ। ଷ୍ଟୁଡେଣ୍ଟସ୍ ମାନେ ଇମ୍ପୋର୍ଟାଣ୍ଟ ଦିଆହେଇଛି admit card must. Without admit card ଷ୍ଟୁଡେଣ୍ଟସ୍ମାନଙ୍କୁ exam ହଲ୍ରେ ପରମିସନ୍ ଦିଆଯିବ ନାହିଁ କିମ୍ବା ଏଣ୍ଟ୍ରି କରିବାକୁ ଦିଆଯିବ ନାହିଁ। ଆଡ଼ମିଟ୍ କାର୍ଡ଼ ସହିତ ଷ୍ଟୁଡେଣ୍ଟସ୍ ମାନେ କିଛି ଗୋଟେ ID proof ନେଇକି ଯିବାକୁ ପଡ଼ିବ। ID proof ଯେତେବେଳେ ଆପଣଙ୍କର ପ୍ୟାନ୍ କାର୍ଡ଼ ହେଲା, ଡ୍ରାଇଭିଂ ଲାଇସେନ୍ସ ହେଲା, ଆଧାର କାର୍ଡ଼ ହେଲା, ରେସନ କାର୍ଡ଼ ହେଲା, ପାସପୋର୍ଟ ହେଲା, ଆପଣଙ୍କର 12thର କ୍ଲାସ୍ ବୋର୍ଡ଼ର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଲା, ଯେଉଁମାନେ କଣ୍ଟିନ୍ୟୁ ଷ୍ଟୁଡେଣ୍ଟସ୍ ଥିବେ, ଏମିତି କିଛି ନା କିଛି ଆପଣଙ୍କୁ ID proof ନେବାକୁ ପଡ଼ିବ। ଭଲ ଷ୍ଟୁଡେଣ୍ଟସ୍ ମାନେ ରଖିଥାନ୍ତୁ, ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, ଗୋଟେ ଆପଣଙ୍କର ID proof ନେଇଥିବେ। ID proof ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବାକୁ ପଡ଼ିବ। ତା ସହିତ ଆପଣ ଗୋଟେ ପାଣି ବୋଟଲ ମଧ୍ୟ ନେଇପାରିବେ। ଆପଣଙ୍କୁ କୁହାଯାଏ ଟ୍ରାନ୍ସପେରେଣ୍ଟ ପାଣି ବୋଟଲ ନେଇକିନା ଯାଇପାରିବେ, ଯେହେତୁ ଆପଣଙ୍କର ଖରାଦିନ ଟିକେ ରହୁଛି, ଯଦି 3.5 ଘଣ୍ଟା, 5 ଘଣ୍ଟା ପିଲାମାନେ ରହିପାରିବେ, ତେଣୁ ପାଣି ବୋଟଲ ମଧ୍ୟ ସେଠି ଆଲାଉ କରାହେଇଛି। ଏବଂ ଷ୍ଟୁଡେଣ୍ଟସ୍ମାନଙ୍କୁ କୁହାହେଇଛି, ଆଉ କିଛି ଫଟୋ ଆପଣଙ୍କ ପାଖରେ ରଖିଥିବେ, passport size photo, additional photo, ଯେଉଁ ଫଟୋ ଆପଣ ନିଟ୍ ଟାଇମ୍ରେ ଅପଲୋଡ଼ କରିଥିଲେ, ସେ ସେମ୍ ଫଟୋ ପାଖରେ କିଛି ରଖିଥିବେ। ସେ ଫଟୋ ଆପଣଙ୍କର ସେ ଇନଭିଜିଲେଟରଙ୍କର ତାଙ୍କ ରେଜିଷ୍ଟ୍ରେସନ୍ କିମ୍ବା କେଉଁଠି ଯଦି ପେଷ୍ଟ କରିବାକୁ କୁହାଯାଏ, ସେଠି ମଧ୍ୟ ଆପଣଙ୍କୁ ପେଷ୍ଟ କରିବେ, କିଛି ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଷ୍ଟୁଡେଣ୍ଟସମାନଙ୍କୁ କେତୋଟି ଡିଭାଇସ୍ ଉପରେ ଆଲାଉ ମନା କରାଯାଇଛି। ଯେତେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ସେଠି ଆଲାଉ କରାଯିବ ନାହିଁ। ମୋବାଇଲ ଫୋନ୍ ଆଲାଉ କରାଯିବ ନାହିଁ। ଅଲଗା ଯାହା ପ୍ରୋହିବିଟେଡ଼ ଆଇଟମ୍ ଆପଣଙ୍କର ନିଟ୍ର ପ୍ରସ୍ପେକ୍ଟସ୍ ଦେଖିଥିବେ, ସେସବୁ ଆଇଟମ୍ କିଛି ଆକ୍ସେପ୍ଟ ଆପଣଙ୍କୁ କରାଯିବ ନାହିଁ। ଯେମିତି ହେଲା ୱାଚ୍ ହେଲା, ଆପଣଙ୍କର ମୋବାଇଲ ଫୋନ୍ ହେଲା, ଇୟରଫୋନ୍ ହେଲା, ବ୍ଲୁଟୁଥ୍ ହେଲା, ଏସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କୌଣସି ପ୍ରକାର ନିଟ୍ର ଏକ୍ଜାମ୍ ହଲ୍ ଭିତରକୁ ପରମିଟେଡ଼ ଆଲାଉ କରାଯିବ ନାହିଁ। ଏବଂ ତା ସହିତ ଆହୁରି ମଧ୍ୟ ଦିଆଯାଇଛି dress code. Dress code both boys and girls ମାନଙ୍କ ପାଇଁ simple dress, just formal dress ଦିଆଯାଇଛି। ଫର୍ମାଲ୍ ଡ୍ରେସ୍ ମାଧ୍ୟମରେ ଆମେ ଗୋଟେ ଭିଡ଼ିଓ ଦେବୁ, ଆପଣମାନେ କ'ଣ ଡ୍ରେସ୍ ପିନ୍ଧିନା ଯିବେ ଏବଂ ନିଟ୍ ଏକ୍ଜାମ୍ ହଲ୍ ଭିତରେ ସେଇ ସେମ୍ ଡେଟ୍ ଆପଣ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନାହିଁ, ଆମେ ସେପାରେଟ୍ ଗୋଟେ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ କହିଦେବୁ ଯେ ଆପଣମାନେ କେଉଁ କେଉଁ ଡ୍ରେସ୍ ପିନ୍ଧିନା ଯାଇପାରିବେ, କେଉଁ କେଉଁ ଡ୍ରେସ୍ ଆପଣଙ୍କର ଆଲାଉ ଅଛି। ସିମ୍ପଲ୍ ଦେଖିବାକୁ ଗଲେ ଆପଣ simple formal dress and slipper ଚପଲ ପିନ୍ଧିନା ଯାଇପାରିବେ। ବୁଟ୍ ଜୋତା ମଧ୍ୟ ଆଲାଉ ନାହିଁ। କିମ୍ବା ପୁଅ ପିଲାମାନଙ୍କ ପାଇଁ ଜିନ୍ ପ୍ୟାଣ୍ଟ, ଯେଉଁ ଆପଣଙ୍କର ଡ୍ରେସ୍ରେ ମ୍ୟାକ୍ସିମମ୍ ପକେଟ୍ ଥିବ, ବଡ଼ ବଡ଼ ବଟମ୍ ଥିବ, ସେଇ ସବୁ ଟାଇପ୍ର ଡ୍ରେସ୍ ଆଲାଉ କରାଯାଉ ନାହିଁ ନିଟ୍ ଏକ୍ଜାମ୍ରେ। ଏ ହେଲା ଆପଣ ଡ୍ରେସ୍ କୋଡ଼୍। ଏତିକି ହେଲା ଆପଣଙ୍କ ପାଇଁ କମନ୍ ଯେଉଁଟା ନିଟ୍ ଆଡ଼ମିଟ୍ କାର୍ଡ଼ ଆସିଛି। ଏଇ ଯେଉଁ ନିଟ୍ ଆଡ଼ମିଟ୍ କାର୍ଡ଼ ଆସିଲା, ଏଇ ଆଡ଼ମିଟ୍ କାର୍ଡ଼ଟି ଯେତେବେଳେ ଆପଣମାନେ ପରୀକ୍ଷା ଦେଇସାରିବେ, ଇନଭିଜିଲେଟର ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇଯିବେ। ଏଇଠି ପିଲାମାନେ ଏକ୍ଜାମ୍ପଲ୍ କରନ୍ତି, ଆମ ତରଫରୁ ଆଡ଼ଭାଇସ୍ ହେଉଛି ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କୁ, କାରଣ ଯେଉଁମାନେ ନିଟ୍ ଏକ୍ଜାମ୍ ଦେଉଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ଆଫ୍ଟର ରେଜଲ୍ଟ ବାହାରିଲା ପରେ କେଉଁଠି ନା କେଉଁଠି କାଉନସିଲିଂ ମାଧ୍ୟମରେ ସେମାନେ ଆଡ଼ମିସନ୍ ନେବେ, MBBS counselling follow କରିବେ। ଯେତେବେଳେ ଆପଣମାନେ କାଉନସିଲିଂ ଫଲୋ କରିବେ, ସେତେବେଳେ ଆଡ଼ମିଟ୍ କାର୍ଡ଼ is ମଷ୍ଟ ଆପଣଙ୍କର ଗୋଟେ ଭାଲିଡ୍ ଡକ୍ୟୁମେଣ୍ଟସ୍ ଥାଏ। ଯଦି ଷ୍ଟୁଡେଣ୍ଟଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ନଥାଏ, ତାହେଲେ ଆଡ଼ମିସନ୍ ହେଇପାରିବ ନାହିଁ। ତ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ନେଇ ଯାଇଥିବେ ଏକ୍ଜାମ୍ ହଲ୍ ଭିତରକୁ, ସେ ଆଡ଼ମିଟ୍ କାର୍ଡ଼ ତ ନେଇଯିବେ ଆପଣଙ୍କର NTA ତରଫରୁ, ଆପଣଙ୍କର ଇନଭିଜିଲେଟର ନେଇଯିବେ। କିନ୍ତୁ ଆପଣମାନଙ୍କୁ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଆପଣମାନେ ଆଉ ଗୋଟିଏ ଆଡ଼ମିଟ୍ କାର୍ଡ଼କୁ ପ୍ରିଣ୍ଟ ଆଉଟ୍ କରି ପାଖରେ ରଖିଥାନ୍ତୁ, ସେ ସେମ୍ର ଫଟୋ ଅପଲୋଡ଼ କରି ପାଖରେ ରଖିଥାନ୍ତୁ, କିମ୍ବା ଆପଣ ଆଡ଼ମିଟ୍ କାର୍ଡ଼କୁ ଆପଣଙ୍କର କମ୍ପ୍ୟୁଟରରେ ହେଉ, ଲ୍ୟାପଟପ୍ରେ ହେଉ କିମ୍ବା ମୋବାଇଲ ହେଉ, ସେଭ୍ କରି ରଖିଥାନ୍ତୁ, ଯାହାଫଳରେ କି ନିଟ୍ ରେଜଲ୍ଟ ପବ୍ଲିଶ ହେଇଗଲା ପରେ ବି ମଧ୍ୟ ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ଟି ସେଭ୍ ଥିବ। ଯେଉଁ ଟାଇମ୍ରେ ଆପଣଙ୍କର କାଉନସିଲିଂ ଫଲୋ କରିବେ, କାଉନସିଲିଂ ଟାଇମ୍ରେ ଯେତେବେଳେ ରେଜିଷ୍ଟ୍ରେସନ୍ ଆପଣ କରିବେ, ସେତେବେଳେ ମାଗିବ ଆଡ଼ମିଟ୍ କାର୍ଡ଼, ର୍ୟାଙ୍କ କାର୍ଡ଼ ମାଗିବ। ଆପଣ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଆମେ ଦେଖିଛୁ ପ୍ରିଭିୟସ୍ ମାନଙ୍କ ଭିତରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆଡ଼ମିଟ୍ କାର୍ଡ଼ ମିସ୍ କରିଥାନ୍ତି। ସେମାନେ କୁହନ୍ତି, ଆପଣ NTAର ଏକ୍ଜାମ୍ ହଲ୍, ନିଟ୍ ଏକ୍ଜାମ୍ ହେଲେ ଇନଭିଜିଲେଟର ନେଇଯାଇଥିଲା, ଆମ ପାଖରେ ଆଡ଼ମିଟ୍ କାର୍ଡ଼ ନାହିଁ। କିନ୍ତୁ ଆଡ଼ମିଟ୍ କାର୍ଡ଼ଟି ଆପଣ ସେଭ୍ କରି ରଖିଥିବେ। ଆଡ଼ମିଟ୍ କାର୍ଡ଼ଟି ଟିଲ୍ ଆପଣ MBBS admission complete ହେଲା ପର୍ଯ୍ୟନ୍ତ ଆପଣଙ୍କ ନିହାତି ଦରକାର ହେବ, କାରଣ ଆପଣମାନେ ନିଟ୍ର ଏକ୍ଜାମ୍ ଦେଇଛନ୍ତି ବୋଲି ଆଡ଼ମିଟ୍ କାର୍ଡ଼ ହିଁ ଆପଣମାନଙ୍କର ଗୋଟେ ପ୍ରୁଫ୍। ନିଟ୍ର ରେଜଲ୍ଟ ବାହାରିଲା ପରେ ଯେଉଁ ମାର୍କ ଆସିବ, ଯେଉଁ ର୍ୟାଙ୍କ ଆସିବ, ଏକ୍ଜାମ୍ ଦେଇଛନ୍ତି ଯେଉଁ ର୍ୟାଙ୍କ କାର୍ଡ଼ ହେଉଛି ଆପଣଙ୍କର ଗୋଟେ ମାର୍କର ପ୍ରୁଫ୍। ତେଣୁ ଦୁଇଟାକୁ ପ୍ରୁଫ୍ ନିହାତି ଦରକାର MBBS admission ଟାଇମ୍ରେ। ତେଣୁ ଷ୍ଟୁଡେଣ୍ଟସ୍ ମାନେ ଏହାକୁ ଆଦୌ ଭୁଲିବେ ନାହିଁ। ଆଡ଼ମିଟ୍ କାର୍ଡ଼କୁ ସେଭ୍ କରି ରଖିଥିବେ କିମ୍ବା ଯେଉଁ ଟାଇମ୍ରେ ପ୍ରିଣ୍ଟ ଆଉଟ୍ କରୁଛନ୍ତି, ସେଇ ଟାଇମ୍ରେ ଦୁଇଟି ସେଟ୍ ପ୍ରିଣ୍ଟ ଆଉଟ୍ କରି ରଖିଥିବେ, ଗୋଟିଏ ସେଟ୍କୁ ଭାଲିଡ୍ ଡକ୍ୟୁମେଣ୍ଟ ହିସାବରେ ସେଭ୍ କରି ରଖିଥିବେ। ଏ ଥିଲା NTA ତରଫରୁ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, ଆଡ଼ମିଟ୍ କାର୍ଡ଼ ଡିଟେଲ୍ସ ଆମେ ଆପଣମାନଙ୍କୁ କହିଲୁ। ଆଉ ଦୁଇଟି ଭିଡ଼ିଓ ଆମେ ଆପଣଙ୍କୁ ଦେବୁ, ଷ୍ଟୁଡେଣ୍ଟସ୍ ମାନେ ଡ୍ରେସ୍ କୋଡ଼୍ କ'ଣ ପିନ୍ଧିକି ଯିବେ ଏବଂ ନିଟ୍ ଏକ୍ଜାମ୍ ଦିନ ଆପଣଙ୍କ ପାଇଁ କ'ଣ ଇଣ୍ଟରେଷ୍ଟ ମାନିବାକୁ ପଡ଼ିବ, କିଛି କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ନିଟ୍ର ଏକ୍ଜାମ୍ 7/5/2023ରେ ଅଛି। ଆମ ତରଫରୁ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କୁ, ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ୱିଶ ହେଉଛି ସବୁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ରେ ଭଲ କରନ୍ତୁ। ଯେଉଁ ହିସାବରେ ତାଙ୍କର ପ୍ରିପାରେସନ୍ ହେଇଛି, ଚେଷ୍ଟା କରନ୍ତୁ ବେଷ୍ଟ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ନିଟ୍ର ଏକ୍ଜାମ୍ ସରିଗଲା ପରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଫଲୋ କରନ୍ତୁ। କାଉନସିଲର ଅଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କେମିତି କାଉନସିଲିଂ ଫିଲ୍ କରିବେ, କେତେ ମାର୍କ ଦେଲେ କେଉଁଠି ଆଡ଼ମିସନ୍ ନେଇପାରିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଇଣ୍ଡିଆର ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ହେଉ, ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜ, MBBSରେ ହେଉ, BDSରେ ହେଉ, BMSରେ ହେଉ, BHMSରେ ହେଉ, ତାହେଲେ ମଧ୍ୟ ଆମ ସହିତ ଯୋଗାଯୋଗ କରି ଆମର ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ନେଇପାରିବେ। ଏବଂ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ତରଫରୁ ଆଡ଼ଭାଇସ୍ ହେଉଛି, କାଉନସିଲିଂର ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଡିସ୍କ୍ରିପ୍ସନରେ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍କୁ କ୍ଲିକ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ଆମେ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଉଛୁ। ଆପଣ କେଉଁଠି ବି ଖୋଜିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କାଉନସିଲ୍ ରିଲେଟେଡ଼, ନିଟ୍ର exam related all important information ମଧ୍ୟ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।